Hello guys, welcome to my new vlog. Guys, ବହୁତ ଦିନ ପରେ ଆଜି ଆମେ ଯାଉଛେ ବରୁଣେଇ ପାହାଡ଼, ଯାହାକି ବହୁତ ବଢ଼ିଆ ଜାଗା, ଠିକ୍ ଅଛି। ତ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଏଇ ଜାଗା। ଦେଖନ୍ତୁ, ବହୁତ ଭିଡ଼ ହେଇଛି। ଆମେ ବହୁତ ପାହାଚ ଉପରେ ଚଢ଼ିକି ଆସିଲୁ। ଏବେ ଏଇ ଜାଗାରେ ଦେଖିବେ, ପାଖରେ ଏଠି ଗୋଡ଼ ଧୋଇବା ପାଇଁ ଜାଗା ଅଛି। ଏଠି ଗୋଡ଼ ଧୋଇବେ। ଗୋଡ଼ ଧୋଇଲା ପରେ ଏଇ ଠାକୁରଙ୍କୁ ଦର୍ଶନ କରିବେ। ଏଠି ବରୁଣେଇ ମାଆଙ୍କ ମନ୍ଦିରଟା, ଏ ଭିତରୁ ଯାଇ ଦର୍ଶନ କରିବେ। ତ ଆମେ ଦର୍ଶନ କରିସାରିଛେ। ଏବେ ଫଟୋ ନେବୁ, ଭିଡ଼ିଓ ଆପଣଙ୍କ ପାଇଁ ଯେତିକି ହେବ ଆପଣ ଦେଖେଇବୁ। ତ ଆପଣ ଦେଖନ୍ତୁ, ଆଶା କରୁଛି ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗିବ। ଆଉ ପୁରା ପାହାଡ଼ର ଟପ୍କୁ ଯାଇଥାନ୍ତେ, କିନ୍ତୁ ଟପ୍କୁ ଯିବାକୁ ଆଲାଉ ନାହିଁ, ଏବେ ବନ୍ଦ ଅଛି, କାହିଁକିନା ବହୁତ ଭିଡ଼ ଏ ଟାଇମ୍ରେ ହେଉଛି। ତ ଏବେ ଚାଲିଛି ରଜ, ରଜ ପାଇଁ ବହୁତ ଭିଡ଼, ଯାହାଫଳରେ ଆମେ ଉପରକୁ ଯାଉନେ। ଏଇ ପାଖରେ ରହି ଯେତିକି ହେବ ବାହାରୁ ଟିକେ ଟିକେ ଆପଣଙ୍କୁ ଭିଡ଼ିଓ ଦେଖେଇବୁ। ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଏକଦମ ଭୁଲିବେନି। ଆଉ ଏଇ ରୋଡ଼ ଯେଉଁ ଦେଖିପାରୁଛନ୍ତି, ଏଇଟା ହେଉଛି ଉପରକୁ ଯିବା ପାଇଁ, ପୁରା ଉପରକୁ, ମାନେ ପାହାଡ଼ର ଟପ୍କୁ ଯିବା ପାଇଁ ରାସ୍ତାଟା। ତ ବର୍ତ୍ତମାନ ବନ୍ଦ ଅଛି, ଏବେ ଯାଇପାରୁନେ। ତ ଆପଣମାନେ ନିହାତି ଭଲ ପାଇବା ଦିଅନ୍ତୁ ଭିଡ଼ିଓରେ, ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହ ଯୋଡ଼ିକି ରୁହନ୍ତୁ।
ଭଉଣୀ ବି ମଧ୍ୟ ଚାହେଁ ଯେ ମୁଁ ସବୁ, ଭାଇ ବି ମଧ୍ୟ ସେୟା ଚାହେଁ, କିନ୍ତୁ ଗୋଟେ ମା ସେୟା ଚାହେଁ। ମା କ'ଣ ଚାହେଁ କହିପାରିବେ? ଗୋଟେ ମା କ'ଣ ଚାହେଁ ପାଇଁ କହିପାରିବେ? ମା ଯେତେବେଳେ ମନ୍ଦିରକୁ ଯାଏ, ତା ନିଜ ପାଇଁ କିଛି ମାଗେନି, ମାଗେ ମୋ ପରିବାର କେମିତି ଭଲରେ ରହୁ। ଗୋଟେ ଜୋରଦାର କରତାଳି ସେ ମା ମାନଙ୍କ ପାଇଁ। ଗୋଟେ ସମସ୍ତଙ୍କୁ ଅନୁରୋଧ କରୁଛି, ନିଜ ମା ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ସମସ୍ତେ ଦିଅନ୍ତୁ। ଗୋଟେ ଝିଅଟେ ଯେତେବେଳେ ଜନ୍ମ ହୁଏ, 16 ବର୍ଷ, 17 ବର୍ଷ, 18 ବର୍ଷ ହେଲା ପରେ ମାର ଚିନ୍ତା ବଢ଼ିଯାଏ ଯେ ଝିଅ ବଡ଼ ହେଲା, ଝିଅ ବଡ଼ ହେଲା, ଝିଅ କଲେଜ ଯିବ, କଲେଜ ତ ଯିବ, କିନ୍ତୁ ମାର ସବୁବେଳେ ଚିନ୍ତା ରହିଥାଏ ଯେ ମୋ ଝିଅ କେଉଁଠି ଅସୁବିଧାର ସମ୍ମୁଖୀନ ନ ହଉ। ସେଇ ମା ପାଇଁ ଆଉ ଗୋଟେ କରତାଳି ହଉ। ଏମିତି ମା ଯିଏ ନିଜ କୋଳରୁ ଜନ୍ମ କରିଛି ତା ଛୁଆକୁ, ସେ କେବେ ବି